ବ୍ଲାକ୍ ଆଉ ଟିକେ ଲେଫ୍ଟ ଆସିଲ। ହଁ, ଠିକ ଅଛି, ବାସ୍ ବାସ୍। ଭାଇ, ହ୍ୱାଇଟ୍ ଭାଇ, ତମେ ଠିକ ଥିଲ। ହଁ, ବାସ୍, ଠିକ ଅଛି, ବଢିଆ ଅଛି। ଚେକ୍ ଭାଇ, ଆଉ ଟିକେ ଏପଟକୁ ଆସ। ହଁ, ଚେକ୍ ଚେକ୍, ଆଉ ଏପଟକୁ ରାଇଟ୍ ରାଇଟ୍ ଆସ, ଆଉ ରାଇଟ୍ ଆସ, ଆଉ ରାଇଟ୍ ଆସ, ଆଉ ଆସ, ଆଉ ଆସ। ହଁ, ବାସ୍, ଓକେ, ଯିବା। ଠିକ ଅଛି।
ଯାତ୍ରା ମଞ୍ଚରେ ଚହଳ ସୃଷ୍ଟି କରି
ନିଜର ହଟ୍ ଲୁକ୍ ଅନ୍ଦାଜରେ ଦର୍ଶକଙ୍କୁ ମତୁଆଲା କରୁଥିବା ଚର୍ଚ୍ଚିତ ଯାତ୍ରା ଆଇଟମ୍ ଗର୍ଲ ନିଶା ମହାରଣା ଏବେ ଓଲିଉଡରେ ପାଦ ଥାପି ସାରିଛନ୍ତି। ଅପକମିଂ ସାଇକୋ ଥ୍ରିଲର ଓଡ଼ିଆ ସିନେମା ଜଲ୍ଲାଦରେ ତାଙ୍କୁ ଗୋଟିଏ ଆଇଟମ୍ ଗୀତରେ ଦର୍ଶକ ଦେଖିବାକୁ ପାଇବେ। ତେଣୁକରି ଭିଡିଓଟିରେ ଦେଖିପାରୁଥିବେ ଯେ ସେ ଏହି ଗୀତ ପାଇଁ କେମିତି ଡାନ୍ସ ପ୍ରାକ୍ଟିସ କରୁଛନ୍ତି। ଯାତ୍ରା ତଥା ସୋସିଆଲ ମିଡିଆରେ ନିଜର ହଟ୍ ସିଜଲିଂ ଭିଡିଓ ବା ଫଟୋ ପୋଷ୍ଟ କରି ସବୁବେଳେ ଚର୍ଚ୍ଚାରେ ଥାନ୍ତି ନିଶା ମହାରଣା। ଅଞ୍ଜଳି ମୋସନ ପିକ୍ଚର୍ସ ବ୍ୟାନରରେ ଏହି ଫିଲ୍ମ ତିଆରି ହୋଇଥିଲା ବେଳେ ପ୍ରଯୋଜକ ଅଛନ୍ତି ଅଶୋକ ନାୟକ ଏବଂ ନିର୍ଦ୍ଦେଶକ ଅଛନ୍ତି ପ୍ରସନ୍ନ କୁମାର। ସିନେମାରେ ଗୋଟିଏ ହଟ୍ ଆଇଟମ୍ ଗୀତ ଅଛି, ଯାହାକୁ ଗାଇଛନ୍ତି ସଞ୍ଜୁ ମହାନ୍ତି ଏବଂ ଏଥିରେ ପରଫର୍ମ କରିବାକୁ ଯାଉଛନ୍ତି ନିଶା ମହାରଣା। ଗୀତର ନାଁ ରହିଛି ଟୋକା ବୁଢା ସମସ୍ତେ କହନ୍ତି ମୁ ସେକ୍ସି ସନି ଲିଓନି। ଏହି ଗୀତଟି ରିଲିଜ ହେଲା ପରେ କନଫର୍ମ କି ସବୁ ଆଇଟମ୍ ଗୀତର ରେକର୍ଡ ଭାଙ୍ଗିବ ନିଶ୍ଚିତ ଭାବରେ, ଯାହାର କୋରିଓଗ୍ରାଫର ଅଛନ୍ତି ଅଜୟ କୁମାର ବେହେରା। ଯାତ୍ରା ପରେ ରୂପେଲି ପରଦାରେ ଏହି ଗୀତ ମାଧ୍ୟମରେ ଡେବ୍ୟୁ କରିବାକୁ ଯାଉଛନ୍ତି ଆଇଟମ୍ ଗର୍ଲ ନିଶା ମହାରଣା। ଗୋଟିଏ ସାଇକୋ ଥ୍ରିଲର କାହାଣୀ ଉପରେ ଆଧାରିତ ଏହି ଫିଲ୍ମ ଜଲ୍ଲାଦ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ପ୍ରେମ, ଶୁଭଶ୍ରୀ ଏବଂ ଦେବୀଦତ୍ତ ନନ୍ଦ। ଓଲିଉଡ ଜଗତକୁ ଆସୁଛି ଗୋଟିଏ ଡେଞ୍ଜରିୟସ୍ ସାଇକୋ ଥ୍ରିଲର ମୁଭି, ଯାହାର ଟାଇଟଲ ହେଲା ଜଲ୍ଲାଦ। ଟାଇଟଲକୁ ନେଇ ଆପଣମାନେ ଭାବୁଥିବେ ନା କି ଏମିତି ହିନ୍ଦୀ ଟାଇଟଲକୁ ନେଇ କାହିଁକି ମୁଭିର ନାଁ ରଖାଗଲା? ଏବେର ଯୁଗ ହେଲା କଣ୍ଟେଣ୍ଟ ଯୁଗ। ଦର୍ଶକଙ୍କୁ ଦରକାର ରିଏଲ ଇନସିଡେଣ୍ଟ ଉପରେ କାହାଣୀ ବା ଯାହା ଏବେ ସୋସାଇଟିରେ ଚାଲିଛି, ତାକୁ ନେଇ କାହାଣୀ ଦେଖୁଛନ୍ତି ଦର୍ଶକମାନେ। ଜଲ୍ଲାଦର ଅର୍ଥ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଜଲ୍ଲାଦ ଶୁଣିଲା ବେଳକୁ ନିହାତି ଭାବରେ ଲୋକମାନଙ୍କ ମନରେ ଆସୁଥିବ ଯେ ଏହା ହେଉଛି ଗୋଟିଏ ସାଇକୋ ଥ୍ରିଲର ଉପରେ ତିଆରି ସିନେମା। ତେଣୁକରି ନିର୍ଦ୍ଦେଶକ ପ୍ରସନ୍ନ କୁମାର ଏମିତି ଗୋଟିଏ ଟପିକ୍ ଚୁଜ୍ କରି ସିନେମାଟି ତିଆରି କରିଛନ୍ତି। ଅଞ୍ଜଳି ମୋସନ ପିକ୍ଚର୍ସ ବ୍ୟାନରରେ ମୁଭି ତିଆରି ହୋଇଥିଲା ବେଳେ ନିର୍ଦ୍ଦେଶକ ଅଛନ୍ତି ପ୍ରସନ୍ନ କୁମାର, ଯିଏକି ଡିଓପି ମଧ୍ୟ ଅଛନ୍ତି। ସେହିପରି ସିନେମାର ପ୍ରଯୋଜକ ଅଛନ୍ତି ଅଶୋକ ନାୟକ। ସିନେମାର ନାୟକ ଭୂମିକାରେ ଅଛନ୍ତି ପ୍ରେମ ଏବଂ ନାୟିକା ଭୂମିକାରେ ଅଛନ୍ତି ଶୁଭଶ୍ରୀ ଏବଂ ଭିଲେନ ତଥା ଜଲ୍ଲାଦ ଭୂମିକାରେ ନଜର ଆସୁଛନ୍ତି ଦେବ। ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ରତନ ମେହେର, ସୋନା ପ୍ରଧାନ, ସନ୍ତୁ ନିଜେ ଏବଂ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଅଛନ୍ତି ଶାନ୍ତନୁ। ଏହି ସିନେମାର ପ୍ରାୟ ସୁଟିଂ ଢେଙ୍କାନାଳର ଘଞ୍ଚ ଜଙ୍ଗଲରେ ହେଇଛି। ସିନେମା ସୁଟିଂ କମ୍ପ୍ଲିଟ୍ ହେଇସାରିଛି ଏବଂ ରିଲିଜ ଅପେକ୍ଷାରେ ରହିଛି। ଜଲ୍ଲାଦ, ଯିଏକି ଗୋଟେ ପରେ ଗୋଟେ ଭୟଙ୍କର ଭାବରେ ନିର୍ମମ ହତ୍ୟା କରିଚାଲିଥାଏ ମଣିଷମାନଙ୍କର। ଟ୍ରେଲର ତ ଦମଦାର ହେଇଛି ହିଁ, ତା ସହ ବିଜିଏମ୍ ମଧ୍ୟ ଅତ୍ୟନ୍ତ ଭୟାନକ ହେଇଛି। ଶୁଣିଲେ ହିଁ ଡରିଯିବେ। ତାହେଲେ ୱେଟ୍ କରିବା ଏହାର ରିଲିଜ ଡେଟ୍କୁ। ଦର୍ଶକମାନେ ଏହାର ଟ୍ରେଲରକୁ ମଧ୍ୟ ବହୁତ ପସନ୍ଦ କରୁଛନ୍ତି।